ବାରବାଟୀ ମ୍ୟାଚ୍ ପାଇଁ 2 ଦିନ ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ପ୍ରଥମ ଦିନରେ ଶେଷ ହୋଇଗଲା ସମସ୍ତ 12,093 ଟିକେଟ୍। ଦ୍ୱିତୀୟ ଦିନ ପାଇଁ ଆଉ ଟିକେଟ୍ ନାହିଁ। ଅନଲାଇନରେ ଟିକେଟ୍ କାଟିଥିବା ବ୍ୟକ୍ତି କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏଥର ବାରବାଟୀ ପାଇଁ ଦେଖିବାକୁ ମିଳିଛି ଦର୍ଶକଙ୍କ ବଡ଼ ଉତ୍ସାହ। ଟିକେଟ୍ ପାଇଁ ରାତି ଅନିଦ୍ରା ହୋଇ କାଉଣ୍ଟର ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ସକାଳ 9ଟାରେ ଖୋଲିଥିଲା ଟିକେଟ୍ କାଉଣ୍ଟର ଏବଂ କାଉଣ୍ଟର ଖୋଲିବା ମାତ୍ରେ ଉତ୍ସାହିତ ହୋଇପଡ଼ିଥିଲେ ଫ୍ୟାନ୍ସ। ବ୍ୟାରିକେଡ୍ ଭିତରେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ। ସେଥିରୁ କିଏ ଟିକେଟ୍ ପାଇଛନ୍ତି ତ ଆଉ କିଏ ନିରାଶ ହୋଇ ଫେରିଛନ୍ତି। ବାରବାଟୀର ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍ ଲୋକାର୍ପିତ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଏଲ୍ଇଡି ଫ୍ଲଡ୍ ଲାଇଟ୍ ଉଦ୍ଘାଟିତ। ରଙ୍ଗାରଙ୍ଗ ପରିବେଶରେ ଏହାର ଶୁଭାରମ୍ଭ କରାଯାଇଥିଲା। ପ୍ରଥମ ଥର ପାଇଁ ରାଜ୍ୟରେ ଏଲ୍ଇଡି ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ହୋଇଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା ଉପସ୍ଥିତ ରହିଥିଲେ। 20 ବର୍ଷର ପୁରୁଣା ଲାଇଟ୍କୁ ବଦଳାଇ 12 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ଲଗାଇଛି ଓସିଏ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ନିହାତି ଭାବରେ ଚଳିତ ଥର ଯଦି ଆମେ ଦେଖିବା, ବାରବାଟୀ ପୁରା ମ୍ୟାଚ୍ ପାଇଁ ସଜେଇ ହୋଇଛି ଏବଂ ନୂଆ ରୂପ, ନୂଆ ଲୁକ୍ରେ ବର୍ତ୍ତମାନ ବାରବାଟୀ ଆମେ କହିପାରିବା।
ଦେଖନ୍ତୁ, ବାରବାଟୀ ନୂଆ ରୂପରେ ସଜେଇ ହେଉଛି ଏବଂ ଇଏ ଯେଉଁ ପ୍ରକାରର ରିନୋଭେସନ୍ ଆମେ ଏଥର ଦେଖୁଛୁ, ଯେଉଁ ପ୍ରକାରର ପରିବର୍ତ୍ତନ ପୁରା ଢାଞ୍ଚାରେ, ପୁରା ବ୍ୟବସ୍ଥାରେ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ବିଭିନ୍ନ ଦିଗ, ଡ୍ରେସିଂ ରୁମ୍ ଠାରୁ ଆରମ୍ଭ କରି ସୁପର ସପର ପର୍ଯ୍ୟନ୍ତ ଏ ସବୁକିଛି ଏଥର ନୂଆ ବାରବାଟୀରେ ଦେଖିବାକୁ ମିଳିବ। ଟିକେ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି ପ୍ରସ୍ତୁତି। ବାରବାଟୀ ଷ୍ଟାଡିୟମ ଭିତରେ ଆମେ ଅଛୁ। ଏ ହେଉଛି ସେଇ ଗ୍ରାଉଣ୍ଡ କଭର ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ରୁ ଆସିଛି। ସେଠି ପିଚ୍ ଉପରେ ରୋଲର ଚାଲିଛି। 68 ୟାର୍ଡର ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି, ଏ ପୁରା ଏ ପଡ଼ିଆକୁ ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ପଦକ୍ଷେପ, ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି, ଗ୍ରାସ୍ କଟିଂ ଠାରୁ ଆରମ୍ଭ କରି ସେପଟେ କେମିକାଲ ସ୍ପ୍ରେ କରୁଛି ଗୋଟେ ଗାଡ଼ି, ଆଉ ଗୋଟେ ପଟେ କର୍ମଚାରୀମାନେ ରୋଲରରେ ପିଚ୍କୁ ଅଧିକ ଶକ୍ତ, ସହଜ ଏବଂ ସୁଦୃଢ଼ କରିବାରେ ଲାଗିଛନ୍ତି। ନଜିର ରହିଛି ଇଏ ଗୋଟେ ବ୍ୟାଟିଂ ପିଚ୍, ବ୍ୟାଟ୍ସମ୍ୟାନ୍ ବାଲୁ ମାନଙ୍କୁ ଭଲ ସୁହାଏ ବାଦାମବାଡ଼ିର ଏଇ ପିଚ୍ଟି, ଯାହା ଏଇ ମାଟିର ଇତିହାସ କୁହେ। 27ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମେ ଏଠି ହୋଷ୍ଟ କରିବାକୁ ଯାଉଛୁ ଏବଂ ସେଥିପାଇଁ ପୁରା କଟକ ସହର ବାସୀ ଆମେ ଯଦି କହିବା ଉତ୍ସାହିତ ଅଛନ୍ତି। ଯେମିତି ସହରକୁ ଗୋଟେ ପର୍ବ ପୁଣି ଫେରୁଛି 2 ବର୍ଷ 8 ମାସର ବ୍ୟବଧାନ ପରେ, ଏମିତି ଲାଗୁଛି। ଆଉ ଟିକେ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି। ଫ୍ଲଡ୍ ଲାଇଟ୍ର କଥା ଆମେ ପୂର୍ବରୁ କହୁଥିଲେ, ଆଠଟି ଫ୍ଲଡ୍ ଲାଇଟ୍ ରହିଛି, 384ଟି ବଲ୍ବ ସେଠି ଲାଗିଛି। ପ୍ରତି ବଲ୍ବର କାପାସିଟି 1600 ୱାଟ୍ ରହିଛି ଏବଂ ସେଗୁଡ଼ିକର ଲକ୍ସ ଲେବୁଲ କଥା ଯଦି ଆମେ କହିବା, 3500 ରହିଛି। ଲକ୍ସ ଲେବୁଲ ହେଉଛି ଭିଜିବିଲିଟିର ଗୋଟେ ମାପକାଠି, ଯେଉଁଟାକି ଆଗରୁ 2000 ଥିଲା। ଅନେକ ପରିବର୍ତ୍ତନ, ଉନ୍ନତି ସେଥିରେ ଘଟିଛି। ଭିଡ଼ିଓଗ୍ରାଫର ଶକ୍ତିଜିତ ବେହେରା ଅଛନ୍ତି ଆମ ସହିତ, ତାଙ୍କୁ ଅନୁରୋଧ କରିବି ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବେ। ଏ ହେଉଛି ଯେଉଁ ଭିଆଇପି ମାନେ ଯେଉଁ ଜାଗାରେ ବସିବେ ସେଇ ଜାଗାର ଦୃଶ୍ୟ। ଗଣମାଧ୍ୟମର ଭିଡ଼ ବି ଏଠି ଆପଣ ଦେଖୁଛନ୍ତି। ଆଞ୍ଚଳିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କର ଆଗମନ ଏଇ ଜାଗାକୁ ଧୀରେ ଧୀରେ ହେଉଛି। ଆଜିଠାରୁ ଏଇଟା ଆଉ ଟିକେ ଅଧିକ ହେବ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚେୟାର୍ସ ଗୁଡ଼ିକ ଏଠି ପଡ଼ିଛି, ଏଠି ଭିଆଇପିଜ୍ ମାନେ ବସିବେ, ଭିଭିଆଇପିଜ୍ ମାନେ ଏଇ ଜାଗାରେ ବିଶିଷ୍ଟ ବ୍ୟକ୍ତିମାନେ ବସିବେ। ଏଇ ଯେଉଁ ଚେୟାର ସେଠି ପଡ଼ିଛି ଫିଲ୍ଡର ଖୁବ୍ ନିକଟରେ, ୟା ସାମ୍ନାକୁ ଠିକ୍ ରହିଛି ପ୍ରେସ୍ ବକ୍ସ, ଯେଉଁଠିକି ଆଞ୍ଚଳିକ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ, ଆନ୍ତର୍ଜାତିକ ଗଣମାଧ୍ୟମର ବ୍ୟକ୍ତିମାନେ ବସିବେ। ତା ପାଖକୁ ଯେଉଁ ଘରଟି ରହିଛି, ମୁଁ ଟିକେ ଅନୁରୋଧ କରିବି ଜୁମିନ୍ କରି ଆପଣଙ୍କୁ ଦେଖେଇବେ। ସେଠି ଗୋଟେ ୱାଲ୍ ଗାର୍ଡେନ୍ ଆପଣ ଦେଖୁଛନ୍ତି, ଗଛ କିଛି ଲାଗିଛି। ସେଇ ଫ୍ଲୋରର ଦୃଶ୍ୟ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି ଟିକେ ଜୁମିନ୍ କରିକି। ସେଇଠାରେ ଡ୍ରେସିଂ ରୁମ୍ ତିଆରି ହେଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଡ୍ରେସିଂ ରୁମ୍ ଏଥର ବାରବାଟୀରେ ଦେଖିବାକୁ ମିଳିବ। ଟିକେ ଜୁମିନ୍ କରିବାକୁ ମୁଁ ଅନୁରୋଧ କରିବି ସେ ଦୃଶ୍ୟକୁ। ସେଇ ଯେଉଁ ଜଣେ ବ୍ୟକ୍ତି ଗୋଟେ କବାଟ ଖୋଲିକି ଆସିଲେ, ସେଇ ଫ୍ଲୋରର ଦୃଶ୍ୟ ଟିକେ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ସେଇଟା ହେଉଛି ଡ୍ରେସିଂ ରୁମ୍। ତା ଭିତରେ ଟଚଲେସ୍ ଟଏଲେଟ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଚେୟାର୍ସ, ମସାଜର ବ୍ୟବସ୍ଥା, ଅନ୍ୟାନ୍ୟ ଯାହା ଯାହା ଗୋଟେ ଲକ୍ଜରିୟସ୍ ଷ୍ଟାଣ୍ଡାର୍ଡର ସେବା ସେଠି ଯୋଗାଇ ଦିଆଯିବ ଡ୍ରେସିଂ ରୁମ୍ରେ ପ୍ଲେୟର୍ସ ମାନଙ୍କୁ। ଏବଂ ଏଇଟା ଗୋଟେ ଭିନ୍ନ ପରିଚୟ ବାରବାଟୀ ଫର୍ଦ୍ଦରେ ଗୋଟେ ଯୋଡ଼ି ହେବାକୁ ଯାଉଛି। ଏତେ ଗୁଡ଼ିଏ ବ୍ୟବସ୍ଥା। ଆଉ ଏଇ ଯେଉଁ ଲାଇଟ୍ ସବୁ ଆପଣ ଫ୍ଲଡ୍ ଲାଇଟ୍ସ ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠି ବର୍ତ୍ତମାନ ତାର ଯେଉଁ ରହିଛି, ସ୍ପାଇଡର କ୍ୟାମ୍ ବୁଲିବା ପାଇଁ ଯେଉଁ ତାର ରହିଛି, ସ୍ପାଇଡର କ୍ୟାମ୍ ହେଉଛି ଗୋଟେ ଉଚ୍ଚ କ୍ଷମତା ଶକ୍ତି ସମ୍ପନ୍ନ କ୍ୟାମେରା, ଯେଉଁଟାକି ଫିଲ୍ଡ ଭିତରେ ମୁଭ୍ କରେ। ଆପଣ ଖେଳ ବେଳେ ଦେଖିଥିବେ, ସେ ବଲ୍କୁ କେତେବେଳେ ଫଲୋ କରେ, କେତେବେଳେ ବୋଲରକୁ ଫଲୋ କରେ, କେତେବେଳେ ବ୍ୟାଟ୍ସମ୍ୟାନର ମୁଭମେଣ୍ଟକୁ ଦେଖାଏ, କେତେବେଳେ ପ୍ଲେୟର୍ସ ମାନଙ୍କ ମୁଭମେଣ୍ଟକୁ ଧରି ରଖିବାରେ ତାର ଲେନ୍ସରେ ସକ୍ଷମ ହୁଏ। ଗୋଟେ ଉଚ୍ଚ ଶକ୍ତି କ୍ଷମତା ସମ୍ପନ୍ନ ସ୍ପାଇଡର କ୍ୟାମ୍, ତାକୁ ଏବେ ଲଗା ଚାଲିଛି। ଏବଂ ଗୁଡ଼ାଏ ଜିନିଷ ରହୁଛି। ଅଷ୍ଟ୍ରେଲିଆନ ସୁପର ସୋପର କଥା ଆମେ ଆଗରୁ କହି ଆସୁଛନ୍ତି ପାଣିକୁ ସୋକ୍ କରିବାରେ। ଆପଣ ଏଇ ଯେଉଁ ଗ୍ରାଉଣ୍ଡ ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଗ୍ରାଉଣ୍ଡରେ ଯେଉଁ ଘାସ ରହିଛି, ଏଇ ଯେଉଁ ଗ୍ରାଉଣ୍ଡ ଆପଣ ଦେଖୁଛନ୍ତି, ସେ ଗ୍ରାଉଣ୍ଡରେ ଆପଣ ଏବେ ଯେଉଁ ଘାସ ଦେଖୁଛନ୍ତି, ଟିକେ ମୁଁ ଅନୁରୋଧ କରିବି ଟିକେ ଜୁମିନ୍ କରିକି ଦେଖେଇବେ। ଏଇ ଘାସ ତଳେ ମାଟି ରହିଛି, ମାଟି ତଳେ ବାଲି ରହିଛି। ଇଏ ଗୋଟେ ବହୁତ ମାସର ପରିଶ୍ରମରେ ଏମିତିଆ ଗୋଟେ ସ୍ୟାଣ୍ଡ ବେସ୍ଡ ଫିଲ୍ଡ ପ୍ରସ୍ତୁତ କରାଯାଇଛି। ୟା ପଛର କାରଣ ହେଉଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସେ ତା ତଳେ ପାଇପ୍ ଲାଇନ୍ ବି ଦିଆଯାଇଛି, ଯେମିତିକି ପାଣି ଗୁଡ଼ିକ ରହିବନି, ଜମି ରହିବନି, ସୋକ୍ କରିଯିବ। ତ ବର୍ଷା ସହିତ, ପ୍ରକୃତି ସହିତ ଲଢ଼େଇ କରିବା ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏପଟେ ବାଲି ପାଣି ସୋକ୍ କରିବ, ସେପଟେ ଅଷ୍ଟ୍ରେଲିଆନ ସୁପର ସୋପର ପାଣିକୁ ସୋକ୍ କରିବ, ଏପଟେ ବର୍ଷା ଜଳରୁ ଯେଉଁ ଗ୍ରାଉଣ୍ଡ କଭର ରହିଛି ୟୁନାଇଟେଡ୍ କିଙ୍ଗଡମରୁ ଆସିଛି, ସେ ତାକୁ ସୁରକ୍ଷା ଦେବ। ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ନେଟ୍ ପ୍ରାକ୍ଟିସର ସମୟ ପାଖେଇ ଆସୁଛି, ଆଉ ମାତ୍ର 24 ଘଣ୍ଟାର ଦୂରତା ଆମ ସାମ୍ନାରେ ରହିଛି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ମୋର ବାଁ ପଟକୁ ଡାହାଣ ପଟକୁ ଉଭୟ ପଟେ ନେଟ୍ ପ୍ରାକ୍ଟିସ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସରିଲାଣି ଏବଂ ଆସନ୍ତାକାଲି ପ୍ଲେୟର୍ସ ମାନେ ଏଇ ଜାଗାକୁ ଆସିବେ, ନେଟ୍ ପ୍ରାକ୍ଟିସ୍ କରିବେ। ଯଦିଓ ନିର୍ଦ୍ଦିଷ୍ଟ ଭାବରେ କେବେ ଆସିବେ, କେତେବେଳେ ଆସିବେ ଆମ ପାଖରେ ସୂଚନା ନାହିଁ, କିନ୍ତୁ ଆସନ୍ତାକାଲି ଆସିବାର ବହୁତ ସମ୍ଭାବନା ଅଛି। ଏଇ ଜାଗାରେ ନେଟ୍ ପ୍ରାକ୍ଟିସ୍ ପରେ ପ୍ଲେୟର୍ସ ମାନେ 12 ତାରିଖରେ ମଇଦାନକୁ ଓହ୍ଲେଇବେ, ଜୋରଦାର ଲଢ଼େଇ ହେବ। ଏଇ ମାଟିରେ 2015 ମସିହାରେ ସାଉଥ ଆଫ୍ରିକା ଭାରତକୁ ହରେଇଥିଲା। ଆମ ପାଖରେ ଗୋଟେ ସୁଯୋଗ ରହିଛି, ଗୋଟେ ଚାନ୍ସ ରହିଛି, ଆମେ ପୁଣି ଥରେ ସାଉଥ ଆଫ୍ରିକାକୁ ଏଇ ବାରବାଟୀ ମାଟିରେ ଆମେ ହରେଇବା। ଏ ପ୍ରକାର ସୁଯୋଗ ଆମ ପାଖରେ ଅଛି। ଯଦିଓ ମେନ୍ ଷ୍ଟ୍ରିମ୍ ପ୍ଲେୟର୍ସ ମାନେ ଏଥର ଟିମ୍ରେ ନାହାନ୍ତି ଏବଂ ଯେଉଁମାନେ ଗତକାଲିର ଯେଉଁ ଖେଳରେ ମଧ୍ୟ ଆମେ ଦେଖିଛନ୍ତି ଭାରତର ଗୋଟେ ପରାଜୟ ଘଟିଲା, ଯେଉଁଟାକି ଏଇ ମ୍ୟାଚ୍ରେ କେମିତି ପ୍ରଭାବ ପକାଉଛି ତାକୁ ଆମକୁ ଦେଖିବାକୁ ରହିଲା। ଆମକୁ ଯାହା ଜଣାପଡ଼ୁଛି, ଆମର ବ୍ୟାଟିଂ, ଆମର ବୋଲିଂ ଆଉ ଫିଲ୍ଡିଂ, ଏଇ ଦୁଇଟା ବିଷୟକୁ, ଏଇ ଦୁଇଟା ଦିଗକୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ ଆମର ଟିମ୍କୁ, ଯଦି ଆମେ ସାଉଥ ଆଫ୍ରିକାକୁ ଟକ୍କର ଦେବା। ଏ ହେଉଛି ଗୋଟେ ବଡ଼ କଥା। ଏଇ ଜାଗାରେ ହିଁ ସେମାନେ ପ୍ରାକ୍ଟିସ୍ କରିବେ। ଆପଣ ଦେଖୁଛନ୍ତି କର୍ମଚାରୀମାନେ ଦିନ ରାତି ଏକ କରିକି ଲାଗିଛନ୍ତି ଏ କାମରେ। ବାରବାଟୀରେ ମ୍ୟାଚ୍କୁ ସଫଳତାର ସହିତ ଆୟୋଜନ କରିବା ଏ କେବଳ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହଁ, ପ୍ରଶାସନ ପାଇଁ, କଟକିଆଙ୍କ ପାଇଁ, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ।
ବିଲକୁଲ, ନିହାତି ଭାବରେ ଇଏ ପୁରା ରାଜ୍ୟ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ରହୁଛି ଏବଂ ୟା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ଅର୍ଥାତ୍ ଦର୍ଶକ ରହିଛନ୍ତି, ସେମାନଙ୍କ ଭିତରେ ବି ଗୋଟେ କାଫି କ୍ରେଜ୍ ଦେଖିବାକୁ ମିଳୁଛି ଇଏ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।